ଫ୍ରେଣ୍ଡସ୍, ନମସ୍କାର। Welcome back to my channel Ankita Mohapatra vlog. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ କିଛି ବି ଭ୍ଲଗ୍ସ ନାହିଁ। ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହିଁବି ଆଉ ଆଶା କରିବି କି ଆପଣମାନେ ଏଇ ଭିଡ଼ିଓଟିକୁ ମିଲିୟନ୍ ଭ୍ୟୁରେ ପହଞ୍ଚାଇ ଦେବେ। ନା, ଏମିତି ମଜାକ କରୁଛି। ଆପଣମାନଙ୍କ ଭଲ ପାଇବା ସତରେ ମୋ ପାଇଁ ନିହାତି ଆବଶ୍ୟକ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ମାନେ ଭୁଲନ୍ତୁନି। ଫିର୍ ବି କାହାକୁ ତ ବାଧ୍ୟ କରିକି କିଛି ଜିନିଷ ଆମେ କରିପାରିବାନି, କିନ୍ତୁ ଆଶା କରିବି ଆପଣମାନଙ୍କ ଠାରୁ ଏତିକି ନିହାତି, କାହିଁକିନା ଏତେ କଷ୍ଟ କରିକି ମୋ ମୁଣ୍ଡ ବିଶ୍ୱାସ କରିବେନି ଏତେ ଜୋରସେ ବିନ୍ଧା ହେଉଛି, ଫିର୍ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋ ପାଇଁକି ଜରୁରୀ ଆଉ ଆପଣମାନଙ୍କ ଭଲ ପାଇବା ବି ମୋ ପାଇଁ ଜରୁରୀ। ତ ଛାଡ଼ନ୍ତୁ, ଆମେ ଚାଲନ୍ତୁ ପୁରା ଟପିକ୍ ଉପରକୁ ଆସିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କିଏ, ମୋ ନାଁ କ'ଣ, ଆଉ ହଁ, ଭାଇଙ୍କୁ ମୁଁ ପ୍ୟାର ସେ କ'ଣ ଡାକେ, ଭାଇ ମୋତେ କ'ଣ ଡାକନ୍ତି, ତ ଏସବୁ ସେୟାର କରିବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଯଦି କହିବେ ମୋ ବିଷୟରେ, ମୁଁ ଗୋଟେ ଗୋଟେ ଭ୍ଲଗ୍ ଛାଡ଼ିବି ଆଉ ମୋ ବିଷୟରେ କିଛିଟା କିଛି କିଛି ସିକ୍ରେଟ୍, ସବୁ ତ କହିହେବନି, କିଛି କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ କମେଣ୍ଟ କରି ନିହାତି କିନ୍ତୁ ଜଣେଇବେ, ଠିକ୍ ଅଛି? ଜମା ବି ଭୁଲିବେନି। ତ ଫାଷ୍ଟ କୋ ଷ୍ଟାର୍ଟ କରିବା, ମୁଁ କିଏ, ଠିକ୍ ଅଛି? ମୁଁ ତ ଆପଣମାନଙ୍କ ଆମ ଚ୍ୟାନେଲର ନାଁ ଦେଖୁଛନ୍ତି ଅଙ୍କିତା ମହାପାତ୍ର ଭ୍ଲଗ୍। ଆକ୍ଚୁଆଲି ମୋ ନାଁ ଅଙ୍କିତା ନୁହଁ, ମାନେ ମୋ ଷ୍ଟାର୍ଟିଂ ନାଁ, ମାନେ ମୋର ମାନେ ନିକ୍ ନେମ୍ କିଛି ଅଲଗା। ଆଉ ଏ ଯେଉଁ ଅଙ୍କିତା ମହାପାତ୍ର ଦେଖୁଛନ୍ତି, ସେଇଟା ବି ମୋ ନାଁ ନୁହେଁ। ତ ମୋ ନାଁ ହଠାତ୍ କେମିତି ଚେଞ୍ଜ ହେଇକି ଅଙ୍କିତା ହେଇଗଲା, ଏବେ ମୁଁ ଅଙ୍କିତା ନାଁରେ ହିଁ ପରିଚିତ। ସମସ୍ତେ ମୋତେ ଏବେ ଜାଣିଛନ୍ତି ମୁଁ ଅଙ୍କିତା, ମୋ ନାଁ ଅଙ୍କିତା। ଏମିତିକି ମୋତେ ଏବେ ଆମ ଘରକୁ ଗଲେ ବି କନଫ୍ୟୁଜ୍ ହେଇଯାଉଛନ୍ତି କି ମୋ ନାଁ ବି ଅଙ୍କିତା କହିକି, କାହିଁକିନା ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି ନା, ଏବେ ଅଙ୍କିତା ଅଙ୍କିତା ହେଇଯାଉଛି। ତ ଅଙ୍କିତା କେମିତି ଚେଞ୍ଜ ହେଇଗଲା ନା, ଯେବେ ଭାଇ ମୋ ଲାଇଫ୍ରେ ଆସିଲେ ତ ସେବେ ହିଁ ମୋ ନାଁ ଚେଞ୍ଜ ହେଇଗଲା। ଭାଇ ମୋତେ ମାନେ ଡାକନ୍ତି ଅଙ୍କିତା। ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଏଇ ନାଁକୁ ନେଇକି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋ ନାଁ ଷ୍ଟାର୍ଟିଂରୁ କ'ଣ ଥିଲା। ମୋ ନାଁ ଥିଲା ସୁଭାଷିନୀ ମହାପାତ୍ର। ତ ଆମ ଟାଇଟେଲ୍ ହେଉଛି ମହାପାତ୍ର ନା, କିନ୍ତୁ ଟାଇଟେଲ୍ଟାକୁ ମୁଁ ବଦଳେଇନି। ସୁଭାଷିନୀ ମହାପାତ୍ର ମୋ ନାଁ ଥିଲା। ଭାଇ ଯେବେ ମୋ ଜୀବନକୁ ଆସିଲେ, ଅଙ୍କିତା କରିଦେଲେ, ତ ସେବେଠୁ ମୋର ସବୁଆଡ଼େ ଅଙ୍କିତା ଚାଲିଛି, ଅଙ୍କିତା, ଅଙ୍କିତା, ଅଙ୍କିତା ଚାଲିଛି। ତ ଭାଇଙ୍କୁ ମୁଁ ପ୍ୟାର ସେ କ'ଣ ଡାକେ, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଭାଇଙ୍କୁ ଗୁଗୁଲ ଡାକେ, କିନ୍ତୁ ଭିଡ଼ିଓରେ ଏଥିପାଇଁ ଡାକିପାରେନି, କାହିଁକିନା ଗୁଗୁଲ ଗୁଗୁଲ ମାନେ ଗୋଟେ କହିଲା ବେଳକୁ ମାନେ ଡାକେନି ଡାକେନି। ଆଉ ତ ଏଥର ଟ୍ରାଏ କରିବା ଡାକିବାକୁ। ଯଦି ଆପଣମାନେ କମେଣ୍ଟ କରି କହିବେ ଯେ ଗୁଗୁଲ ଡାକିବି, ତ ପକ୍କା ମୁଁ ଏଥର ଭାଇଙ୍କୁ ଗୁଗୁଲ ଡାକିବି, ଠିକ୍ ଅଛି? ତ ଆପଣମାନେ କମେଣ୍ଟ କରି କହିବେ, ହେଲା। ତ ଗୁଗୁଲ ଡାକେ। ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣମାନେ ମାନେ ହସିବେ। ଯେବେ ଭାଇ ମୋ ଲାଇଫ୍ରେ ଆସିଲେ, ତ ଭାଇ ମୋତେ ଅଙ୍କିତା ଡାକନ୍ତି। ମୋତେ ବହୁତ ଭଲ ଲାଗେ, କାହିଁକିନା ଯିଏ ଯାହାକୁ ଗୋଟେ ଭଲ ପାଏ ନା, ସିଏ ଯଦି ଗୋଟେ ଅଲଗା ନାଁରେ ଡାକିବ କ'ଣ ଖୁସି ଲାଗେ ନା। ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଯେବେ ଆମର ମ୍ୟାରେଜ୍ ହେଇଯାଇଥିଲା, ତ ମ୍ୟାରେଜ୍ ପରେ ମୁଁ ଯେତେବେଳେ ଭାଇଙ୍କ ଘରକୁ ଆସିଲି, ତ ଫାଷ୍ଟ ତ ଆଉ ବାହାରକୁ ହଠାତ୍ ମୁଁ ଯାଇନଥିଲି। ତ ହଁ, ଯେତେବେଳେ ଆମର ରିସେପସନ୍ ଥିଲା, ତ ଆମେ ଯେଉଁ ସାଇଡ଼୍ରେ ବସିଥିଲୁ, ତ ମୁଁ ଗଲାବେଳକୁ ନା କାନ୍ଥରେ ଦେଖିଲା ବେଳକୁ ଲେଖା ହେଇଛି ଗୁଗୁଲ ୱେଡ୍ସ ଅଙ୍କିତା। ମୁଁ ଦେଖିକି ମାନେ ଖୁସି, ଆଶ୍ଚର୍ଯ୍ୟ, କାହିଁକିନା ଭାଇଙ୍କ ନାଁ ବି ଗୁଗୁଲ ନୁହେଁ, ତ ମୋ ନାଁ ବି ଅଙ୍କିତା ନୁହେଁ। ମୋର ନିକନେମ୍ ହେଉଛି ସିଲି। ମୋତେ ସମସ୍ତେ ଜାଣିଛନ୍ତି, ସିଲି ହିଁ ଡାକନ୍ତି। ଆମ ଗାଁଠୁ ମୋ ସ୍କୁଲ ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି, ଆମ ଘର ସାଇଡ଼୍ରେ ସମସ୍ତେ ମୋତେ ସିଲି ଡାକନ୍ତି। ତ ମୁଁ ଯେତେବେଳେ ଭାଇଙ୍କ ମାନେ କାନ୍ଥରେ ଦେଖିଥିଲି ମୋ ନାଁ ଲେଖା ହେଇଛି ଅଙ୍କିତା, ଆଉ ମୁଁ ଭାଇଙ୍କ ନାଁ ଦେଇଥିବା ନାଁଟା ଲେଖା ହେଇଛି ଗୁଗୁଲ ଅଙ୍କିତା, ତ ସେତେବେଳେ ଆପଣମାନେ ଭାବୁଥିବେ ମୁଁ କେଉଁ ରେଟ୍ର ଖୁସି ହେଇଥିଲି। ବହୁତ ଖୁସି ହେଇଯାଇଥିଲି। ଭାଇ ମାନେ ମୋ ନାଁଟାକୁ ଅଙ୍କିତା ଲେଖିଛନ୍ତି ଆଉ ମୁଁ ଦେଇଥିବା ନାଁଟାକୁ ଗୁଗୁଲ ଲେଖିଛନ୍ତି। ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିଲି ଭାଇ ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ସତରେ। ତ ଯିଏ କେବେ ଖୁସି ହେଇଯିବ, କାହିଁକିନା ଗୋଟେ ନାଁ ଦେଇଥିବ ଆଉ ସିଏ ସେଇ ନାଁଟାକୁ ଯେଉଁ କାନ୍ଥରେ ଲେଖା ହୁଏ ନା ମ୍ୟାରେଜ୍ ଟାଇମ୍ରେ, ତ ସେଇ ନାଁଟା କାନ୍ଥରେ ମେନସନ୍ ହେଇଥିବ। ଭାବନ୍ତୁ କେତେ ଖୁସି ଲାଗୁଥିବ। ଯେଉଁମାନେ ମାନେ ମୋ ଜାଗାରେ ଥିବେ ବୁଝିପାରୁଥିବେ, ପୁଅ କି ଝିଅ ମାନେ ବୁଝିପାରୁଥିବେ କେତେ ଖୁସି।
ମୁଁ ଦେଖିଦେଇକି ପୁରା ଖୁସି। ଭାଇଙ୍କୁ ତାପରେ ପଚାର, ସେ ସାଙ୍ଗେ ସାଙ୍ଗେ ତ ପଚାରିପାରୁନି, ପଛରେ ପଚାରିଲି, "ଭାଇ, ତମେ ଗୁଗୁଲ୍ ଲେଖିଦେଇଛ?" ଭାଇ କହିଲେ, "ହଁ, କ'ଣ ଅଛି, ମୋତେ ପ୍ୟାଟ୍ରେ ଡାକୁ ଏତେ ଗୋଟେ ମୁଁ ଲେଖିପାରିବିନି?" ତ ଏମିତି ତ ବହୁତ ଖୁସି ଲାଗିଲା। ଆପଣମାନେ ଏଥର ଜାଣିସାରିଥିବେ ମୋର କ'ଣ ଥିଲା ମୋ ନାଁ ଆଉ ଅଙ୍କିତା କେମିତି ଚେଞ୍ଜ ହେଲା। ଆଉ ଆପଣମାନଙ୍କୁ କେଉଁ ନାଁଟା ଭଲ ଲାଗୁଛି, ମୋତେ ନିହାତି କହିବେ କମେଣ୍ଟ କରିକି। ସବୁ କମେଣ୍ଟ କରିବେ ନିହାତି, ଭୁଲିବେନି, ହେଲା। ତ ଅଙ୍କିତା, ସିଲି, ସୁଭାଷିନୀ, ହେଲା, ତ ଏସବୁ ନାଁ ରହିଲା। ତ ସେବେଠାରୁ ମୁଁ ମୋ ନାଁକୁ ଅଙ୍କିତା, ସୋସିଆଲ ମିଡ଼ିଆ ସାଇଟ୍ରେ ମୁଁ ଅଙ୍କିତା ହିଁ କରିଦେଲି। ଫେସବୁକ୍, କାହିଁକିନା ମୁଁ ଷ୍ଟାର୍ଟିଂରୁ ତ ଫୋନ୍ ୟୁଜ୍ କରିନଥିଲି। ମ୍ୟାରେଜ୍ ପରେ ମୋତେ ଭାଇ ଦେଇଥିଲେ ଫୋନ୍ ସ୍କ୍ରିନ୍ ଟଚ୍। ତ ସେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ସାଇଟ୍କୁ ଆସିଲି, ଫେସବୁକ୍, ସେଥିରେ ମୁଁ ଅଙ୍କିତା ମହାପାତ୍ର କରିଦେଲି ଆଉ ୟୁଟ୍ୟୁବ୍ରେ ଅଙ୍କିତା ମହାପାତ୍ର ବ୍ଲଗ୍, ଏମିତି। ଆଉ ଭାଇଙ୍କ ନାଁ ଗୁଗୁଲ୍ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ, ହେଲା। ତ ଆଶା କରୁଛି କି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭ୍ଲଗ୍ ନୁହେଁ ତ ଯାହା ବି ଆପଣମାନେ ନାଁ ଦେଇପାରିବେ। ତ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।